ଘରର ମୁଖ୍ୟ ଦ୍ୱାର ସମ୍ମୁଖରେ ଲଗାନ୍ତୁ ଏହି ସବୁ ଜିନିଷ, ଘରେ ହେବ ସୁଖ ସମୃଦ୍ଧିର ବାସ। ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ SNR Odia ଭଏସରେ। ମହାଦେବଙ୍କ ଭକ୍ତଗଣ SNR Odia voice ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ ନିହାତି କରିଦିଅନ୍ତୁ। ଦର୍ଶକ ବନ୍ଧୁ, ଘରର ସୁଖ ସମୃଦ୍ଧିର ସିଧା ସିଧା ସମ୍ବନ୍ଧ ଆମ ବାସ୍ତୁଶାସ୍ତ୍ର ସହ ଜଡ଼ିତ ଅଛି। କୁହାଯାଏ କି ଯେଉଁ ଘରେ ବାସ୍ତୁଦୋଷ ଥାଏ, ସେ ଘରର ଉନ୍ନତି କଦାପି ହୋଇପାରେ ନାହିଁ। ଦର୍ଶକ ବନ୍ଧୁ, ଯଦି ଘରର ଉନ୍ନତି ଚାହୁଁଛନ୍ତି, ତେବେ ବାସ୍ତୁଶାସ୍ତ୍ରର କିଛି ଉପାୟକୁ ନିଶ୍ଚିତ ଆପଣାନ୍ତୁ। ମୁଁ ଆଜି ଏ ଭିଡ଼ିଓରେ କିଛି ଏମିତି ଜିନିଷ ବିଷୟରେ କହିବି, ଯେଉଁଗୁଡ଼ିକୁ ଘରର ମୁଖ୍ୟ ଦ୍ୱାର ସମ୍ମୁଖରେ ଲଗାଇଲେ ଘରକୁ ସୁଖ ସମୃଦ୍ଧି ଆସିବା ସହ ଘର ଧନଧାନ୍ୟରେ ଭରି ରହିବ ଓ ଘରର ଲୋକଙ୍କର ଉନ୍ନତି ଓ ପ୍ରଗତିର ପଥରେ ମଧ୍ୟ ସହାୟକ ହେବ। ଦର୍ଶକ ବନ୍ଧୁ, ତେବେ ଚାଲନ୍ତୁ ଜାଣିବା ଯେ ସେ ଜିନିଷ ଗୁଡ଼ିକ କ'ଣ, ଯାହାକୁ ଘରର ମୁଖ୍ୟ ଦ୍ୱାରରେ ଲଗାଇଲେ ଘରର ଉନ୍ନତି ହୋଇଥାଏ। ନମ୍ବର 1, ଯଦି ଘରର ସୁଖ ସମୃଦ୍ଧି ବାଧାପ୍ରାପ୍ତ ହେଉଅଛି, ତେବେ ଘରର ମୁଖ୍ୟ ଦ୍ୱାର ସମ୍ମୁଖରେ ଲେମ୍ବୁ ଓ କଞ୍ଚାଲଙ୍କା ବାନ୍ଧନ୍ତୁ। ଶନିବାର ଦିନ ଲେମ୍ବୁ ଓ କଞ୍ଚାଲଙ୍କାକୁ ନେଇ କଳା ରଙ୍ଗର ସୂତାରେ ବାନ୍ଧି ଘରର ମୁଖ୍ୟ ଦ୍ୱାର ସମ୍ମୁଖରେ ଟାଙ୍ଗି ଦିଅନ୍ତୁ। ଏମିତି କଲେ ଘରକୁ ନକାରାତ୍ମକ ଶକ୍ତି ପ୍ରବେଶ କରିପାରିବ ନାହିଁ ଏବଂ ଘରେ ସର୍ବଦା ସକାରାତ୍ମକ ଉର୍ଜାର ସଞ୍ଚାର ହେବ। ନମ୍ବର 2, ଘରର ମୁଖ୍ୟ ଦ୍ୱାର ସମ୍ମୁଖରେ ଗଣେଶ ମୂର୍ତ୍ତି କି ଫଟୋ ରଖିଲେ ଘର ଉପରେ ସଙ୍କଟ ଆସେ ନାହିଁ। ଗଣେଶ ହେଉଛନ୍ତି ବିଘ୍ନହର୍ତ୍ତା। ଗଣେଶ ଭଗବାନ ସବୁ ସଙ୍କଟ ଦୂର କରି ଆପଣଙ୍କ ଘରକୁ ସୁଖ ସମୃଦ୍ଧିରେ ଭରି ଦିଅନ୍ତି। ନମ୍ବର 3, ଏହା ବ୍ୟତୀତ ଘରର ମୁଖ୍ୟ ଦ୍ୱାର ସମ୍ମୁଖରେ ଆମ୍ବ କିମ୍ବା ଅଶୋକ ପତ୍ରର ତୋରଣ ଲଗାଇବା ହୋଇଥାଏ ଅତ୍ୟନ୍ତ ଶୁଭ। ମୁଖ୍ୟ ଦ୍ୱାରରେ ତୋରଣ ଲଗାଇଲେ ଖରାପ ଓ ନକାରାତ୍ମକ ଶକ୍ତିର ପ୍ରଭାବ ଘର ଉପରେ ପଡ଼େ ନାହିଁ। ଏହା ବ୍ୟତୀତ କଉଡ଼ି କିମ୍ବା ଶଙ୍ଖମାଳରେ ତିଆରି ତୋରଣ ବଜାରରୁ କିଣି ଆପଣ ଘରର ମୁଖ୍ୟ ଦ୍ୱାର ସମ୍ମୁଖରେ ଟାଙ୍ଗି ପାରିବେ। ନମ୍ବର 4, ମୁଖ୍ୟ ଦ୍ୱାର ସମ୍ମୁଖରେ ମା ଲକ୍ଷ୍ମୀଙ୍କର ଚରଣ ପାଦୁକା ଲଗାଇବା ହୋଇଥାଏ ଅତ୍ୟନ୍ତ ଶୁଭ। ଧ୍ୟାନ ରଖନ୍ତୁ ଯେ ଚରଣ ପାଦୁକା ଗୁଡ଼ିକ ଘରର ଭିତର ପଟକୁ ମୁହଁ କରିବା ଉଚିତ, କାରଣ ମା ଲକ୍ଷ୍ମୀଙ୍କର ଚରଣ ପାଦୁକା ସୁଖ ସମୃଦ୍ଧିର ସୂଚକ ଅଟେ। ନମ୍ବର 5, ମୁଖ୍ୟ ଦ୍ୱାରର କବାଟରେ ସିନ୍ଦୁରରେ ସ୍ୱସ୍ତିକ ଚିହ୍ନ ବନାଇବା ହୋଇଥାଏ ଅତ୍ୟନ୍ତ ଶୁଭ। ଏହା ବ୍ୟତୀତ ପ୍ରତିଦିନ ମୁଖ୍ୟ ଦ୍ୱାର ସମ୍ମୁଖରେ ଘିଅର ଦୀପ ଜଳାଇଲେ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ମିଳିଥାଏ। ଭିଡ଼ିଓଟି ଭଲ ଲାଗିଥିଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଏ ଭିଡ଼ିଓକୁ ଗୋଟେ ଲାଇକ୍ ନିହାତି କରିଦିଅନ୍ତୁ।